ହନୁମାନଙ୍କ ଗଦାକୁ ଭାରତରୁ ଚୋରାଇ ନେଇଛି କି ପାକିସ୍ତାନ? ପାକିସ୍ତାନରେ ବି ପୂଜା ପାଉଛି ଗଦା, ଲୋକଙ୍କୁ ଦେଉଛି ନ୍ୟାୟ। ପାକିସ୍ତାନ କୋର୍ଟରେ ବିଚାରପତିଙ୍କ ସାମ୍ନାରେ ଗଦା ରହିଥାଏ କାହିଁକି? ଜାଣନ୍ତୁ ପାକିସ୍ତାନ କୋର୍ଟରେ ଥିବା ଗଦାର ସମ୍ପୂର୍ଣ୍ଣ ତଥ୍ୟ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ କୋର୍ଟରେ ପୁଣି ବିଚାରପତିଙ୍କ ସାମ୍ନାରେ ରହିଛି ଗୋଟିଏ ଗଦା, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ପାକିସ୍ତାନ କୁଆଡ଼େ ଭାରତରୁ ପ୍ରଭୁ ହନୁମାନଙ୍କ ଗଦା ଚୋରାଇ ନେଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ପାକିସ୍ତାନ କୋର୍ଟରେ ବିଚାରପତିଙ୍କ ସାମ୍ନାରେ ଗଦା ରହିଥାଏ କାହିଁକି? ଭାରତ ଏକ ହିନ୍ଦୁ ବହୁଳ ରାଷ୍ଟ୍ର ହୋଇଥିବାରୁ ଗଦାକୁ ପବିତ୍ର ମନେ କରାଯାଏ ଆଉ ପୂଜା ବି କରାଯାଏ। ହେଲେ ପାକିସ୍ତାନ ପରି ମୁସଲମାନ ଦେଶରେ ଗଦା ରହିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଦୁନିଆରେ ଏପରି ଅନେକ ବିଚିତ୍ର ଘଟଣା ଘଟିଥାଏ, ଯାହାକୁ ଦେଖିଲେ ଆମକୁ ଅଜବ ଲାଗିବା ସହ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଥାଏ। ଯେପରି ଭାରତୀୟ ଫିଲ୍ମରେ ଆପଣ ଦେଖିଥିବେ, ସାକ୍ଷୀ ଦେବା ପୂର୍ବରୁ ଗୀତା ଛୁଇଁ ପ୍ରତିଜ୍ଞା କରାଯାଇଥାଏ, କିନ୍ତୁ ବାସ୍ତବ ଜୀବନରେ ଏପରି ଘଟିନଥାଏ। ସେହିପରି କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଏପରି ଏକ ଫଟୋ ଭାଇରାଲ ହୋଇଛି, ଯେଉଁଥିରେ ଏକ ଅଦାଲତରେ ବିଚାରପତିଙ୍କ ସାମ୍ନାରେ ଗଦା ରଖାଯାଇଛି। କୁହାଯାଉଛି ଯେ ଏହା ପାକିସ୍ତାନର ଫଟୋ। ପାକିସ୍ତାନରେ ବିଚାରପତିଙ୍କ ସାମ୍ନାରେ ଏପରି ଗଦା ରଖାଯାଇଥାଏ। ଭାରତରେ କିଛି ଲୋକ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗଦା ପାକିସ୍ତାନରେ ମଧ୍ୟ ପୂଜା କରାଯାଇଥାଏ, କିନ୍ତୁ ଏହି ଗଦାକୁ ପୂଜା ପାଇଁ ରଖାଯାଇନଥାଏ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପାକିସ୍ତାନର ସଂସଦରେ ଗଦା ରଖିବାର କାରଣ କ'ଣ? ହିନ୍ଦୁ ଧର୍ମ ଅନୁସାରେ ଏହି ଗଦାକୁ ଧାରଣ କରିବା ପାଇଁ କ୍ରୋଧ, ଲୋଭ, ଅହଙ୍କାର, ବାସନା ଏବଂ କାହା ପ୍ରତି ଆକର୍ଷିତ ହେବା, ଏହି ପାଞ୍ଚଟି କଥା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିଥାଏ। ଏହାର କାରଣ ପ୍ରାଚୀନ ଭାରତରେ ଗଦାକୁ କେବଳ ଏକ ହତିଆର ନୁହେଁ, ଗୋଟିଏ ବ୍ୟକ୍ତିର ଆଧିପତ୍ୟ ବିସ୍ତାର କରିବାର ଅଧିକାର ଏବଂ ଶାସନ କରିବା ଶକ୍ତିର ପ୍ରତୀକ ବୋଲି କୁହାଯାଇଥାଏ। ଏଥିପାଇଁ ପାକିସ୍ତାନର ସଂସଦରେ ଗଦାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। କେବଳ ପାକିସ୍ତାନ ନୁହେଁ, ବିଶ୍ୱର ଅନ୍ୟ କେତେକ ଲୋକତାନ୍ତ୍ରିକ ଦେଶରେ ଏହିପରି ଗଦା ବିଧାନସଭା ମଧ୍ୟରେ ଦେଖିବାକୁ ମିଳିଥାଏ। ଗଦାର ରଙ୍ଗ ରୂପ ବିଭିନ୍ନ ଦେଶ ହିସାବରେ ଅଲଗା ଅଲଗା ହୋଇଥାଏ। ବିଶେଷ କରି ବ୍ରିଟେନ ଅଧୀନରେ ଥିବା କମନୱେଲ୍ଥ ରାଷ୍ଟ୍ରର ସଂସଦରେ ସଭାପତିଙ୍କ ଆଗରେ ଏହି ଗଦାକୁ ରଖାଯାଇଥାଏ। ଏହାର ଅର୍ଥ ମଣିଷ କ୍ରୋଧ, ଅହଙ୍କାର, ବାସନା, ଲୋଭ ଆଦି ଭୁଲି ଶାସନ କରିବାର ଶକ୍ତି ରଖିଥାଏ। ସ୍ୱାଧୀନତା ପୂର୍ବରୁ ଭାରତର ସଂସଦରେ ମଧ୍ୟ ଏପରି ଗଦା ରଖାଯାଉଥିଲା, କିନ୍ତୁ ସ୍ୱାଧୀନତା ପରେ ଏହି ଗଦାକୁ ହଟାଇ ଦିଆଯାଇଥିଲା। ହିନ୍ଦୁ ଧର୍ମ ଅନୁସାରେ ହନୁମାନ ଭଗବାନ ରାମଙ୍କ ପରେ ଯଦି କୌଣସି ବସ୍ତୁକୁ ଭଲ ପାଇଥାନ୍ତି, ସେ ହେଉଛି ଗଦା। ସେହିପରି ଏକ ଗଦା ପାକିସ୍ତାନ କୋର୍ଟରେ ମଧ୍ୟ ରହିଥାଏ।
Bureau report, Utkal mail TV.